ମୋ ନାଁ ରବୀନ୍ଦ୍ରନାଥ ସେଠୀ। ମୁଁ ଏଇ ସାମନ୍ତରାପୁରରେ ମୋର ଜନ୍ମ ଆଉ ମୁଁ ଜଣେ ସମାଜସେବୀ। ମୋ ପରିଚୟ ହେଉଛି ସାମନ୍ତରାପୁର, ଏଇ ସାମନ୍ତରାପୁର ମାଟିର ମୁଁ ପୁଅ। ଆମର ପୂର୍ବପୁରୁଷମାନେ, ପୂର୍ବଜମାନେ, ଯିଏ ମଉସା ହେବେ, ଅଜା ହେବେ, ଦାଦା ହେବେ, ସେସବୁ ବହୁତ ପୁରୁଣା ଲୋକ। ତାଙ୍କ କଥା କହିଲେ, ମନେ କହିଲେ ମାନେ ଦୁଃଖ ଲାଗେ, ଆଖିରେ ଲୁହ ଆସେ। ସେମାନେ ବହୁତ ପରିଶ୍ରମ କରି ଏ ଅନୁଷ୍ଠାନକୁ ତିଆରି କରିଥିଲେ ଆଉ ସେ ଚାଲିଗଲେଣି। କିନ୍ତୁ ବର୍ତ୍ତମାନ ଆମ ଗ୍ରାମବାସୀମାନେ ସମସ୍ତେ ମିଶିକିରି ବହୁତ ଖୁସି ଲାଗୁଛି। ବିନା ରାଜନୀତି ଏଥିରେ କିଛି ନାହିଁ। ସମସ୍ତେ କୋଳାଗ୍ରତ, ସମସ୍ତେ ଭଲ ପାଇବା, ସମସ୍ତଙ୍କ ମନ ଭିତରେ ଜାଗ୍ରତ। ଖୁବ୍ ଭଲ ଲାଗୁଛି। ମୁଁ ଆସି ଦେଖିଲି, ବହୁତ ଭଲ ଲାଗୁଛି। ତେଣୁ ସବୁ ଗ୍ରାମବାସୀମାନେ ମିଶିକିରି ଯାତ୍ରା ଅନୁଷ୍ଠାନ କରୁଛନ୍ତି। ସରସ୍ବତୀ ପୂଜାରେ ପ୍ରତ୍ୟେକ ଦିନ ଆମର ପାଳି ହେଉଛି। ଆଉ ପାଳି ଦେଇକି ସମସ୍ତେ ହାରାହାରି 1000ରୁ ଉର୍ଦ୍ଧ୍ୱ ଲୋକ ଖାଉଛନ୍ତି। ଯାହା ହଉ, ଗ୍ରାମବାସୀମାନେ ସମସ୍ତେ ସମସ୍ତଙ୍କୁ ଅନ୍ନପ୍ରସାଦରେ ଆଳାପ କରୁଛନ୍ତି। ଆଉ ଆମେ ଆଗାମୀ ବର୍ଷରେ ହୁଏତ କୋଣାର୍କ ହେଉ କିମ୍ବା ତୁଳସୀ ହେଉ କି ଶିବାନୀ ହେଉ, ବଡ଼ ଯାତ୍ରା ପାର୍ଟି ଅନୁଷ୍ଠାନକୁ କେମିତି ଗ୍ରାମବାସୀଙ୍କ ଜରିଆରେ ଏଠି ଲାଗିବ, ଆମେ ସେଟାକୁ ଆଗକୁ ନିଶ୍ଚିତ ଆଗକୁ ନେବୁ ଆଉ ଫ୍ରି ସେଲ୍ କରିବୁ।
ମୁଁ ସୂର୍ଯ୍ୟନାରାୟଣ ବେହେରା, ନିର୍ଦ୍ଦେଶକ, ରାଜ୍ୟ ଖାଉଟି ସମବାୟ ଲିଗ୍। ଆମ ଗ୍ରାମର ସମସ୍ତ ଗ୍ରାମବାସୀ ଏବଂ ଯୁବକମାନଙ୍କ ସହଯୋଗରେ ଏ ଅନୁଷ୍ଠାନ ଆଗେଇ ଚାଲିଛି ଏବଂ ମା ସରସ୍ୱତୀଙ୍କୁ ପ୍ରାର୍ଥନା କରୁଛି, ଏ ଅନୁଷ୍ଠାନର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ।
ଚନ୍ଦ୍ର ଦାସ, ସାମନ୍ତରାପୁର। ଆମର ଏ କାର୍ଯ୍ୟକ୍ରମ ପ୍ରାୟ 200 ବର୍ଷର ଅନୁଷ୍ଠାନ। ଧୀରେ ଧୀରେ ଏମିତି ଚାଲିଛି, ଗାଁ ଲୋକମାନଙ୍କ ସହଯୋଗ ଚାଲୁଛି।
ଅନୁରୋଧ କରୁଛୁ, ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ଚରଣ ମାଝୀ, ସେମାନେ ଏହାକୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ପୂରେଇ ଆମ୍ଭମାନଙ୍କୁ କିଛି ସାହାଯ୍ୟ ପ୍ରଦାନ କଲେ
ତାଙ୍କର
ଖାଲି ତୁମେ ଚାହିଁବ ନା, ନିଶ୍ଚିତ।
ସାହାଯ୍ୟ ପ୍ରଦାନ କଲେ ଆମର ଏଇ ଅନୁଷ୍ଠାନଟି ଆମ୍ଭେ ଆଗକୁ ଆଗକୁ ଯିବ ଏବଂ ଆମେ ଚିର ଉପକୃତ ହେବୁ।
ଏ ଚାରିକର ଯାକ ନଡ଼ିଆ ବାଙ୍ଗା ପଡ଼ି ଆଉ ସବୁ ମରିଗଲେ। ମୁଁ ଏକାଟିଆ ଅଛି। ମୋତେ ହେବା ପନ୍ଥା ଅଛି। ଆଉ ଏମିତିଆ ଘଟଣା ଏ ପିଲାମାନେ କରୁଛନ୍ତି, ଏତେ ଉପରେ ହବ ବୋଲି ମୁଁ ଧାରଣା କରୁନି।
ମୁଁ ପ୍ରତାପ ଚନ୍ଦ୍ର ପରିଡ଼ା, ବ୍ରାଞ୍ଚ ପୋଷ୍ଟମାଷ୍ଟର, ସାମନ୍ତରାପୁର ଗାଁରେ ଅଛି।
କ'ଣ କହିବେ, ଏଇ ଯେଉଁ ଆପଣଙ୍କର ଏଠି ଯେଉଁ କାର୍ଯ୍ୟକ୍ରମ ହେଉଛି?
26 ବର୍ଷ ହେଲା ଏଠି ରହିଲେଣି। କିନ୍ତୁ ମୁଁ ଯେବେଠୁ ରହିଛି, ତା ପୂର୍ବରୁ ଲୋକମାନେ ଯାହା କହନ୍ତି, ଗାଁର ବାସିନ୍ଦାମାନେ କହନ୍ତି ଯେ 150 ବର୍ଷର ଅନୁଷ୍ଠାନ। କିନ୍ତୁ ବାପା ଯାହା କରୁଥିଲେ, ଏମାନେ ବି କରୁଛନ୍ତି। ଯେମିତି ପାରମ୍ପରିକ ନୀତିନୀତି ନିୟମରେ ଆମେ ଚାଲିବା କଥା, ସେମିତି ଚାଲିଛି। ପ୍ରତିବର୍ଷ ଯାତ୍ରା ହେବା କଥା ହିଁ କମ୍ପଲସରି ହେବ। ଆଉ ପ୍ରସାଦ ସେବନ ସବୁଦିନ ବି ଚାଲିଛି। ଠାକୁରଙ୍କର ନୀତି ନିୟମ ଅନୁଯାୟୀ ଗାଁ ସମସ୍ତ ଲୋକ ଚାନ୍ଦା ଫାନ୍ଦା ଦେଉଛନ୍ତି ଆଉ ଶୃଙ୍ଖଳିତ ଭାବେ କାର୍ଯ୍ୟକ୍ରମ ଚାଲିଛି ଆମର।